ନମସ୍କାର, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ପ୍ରଜ୍ଞା। ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଆଜି ହେଉଛି 27 ତାରିଖ ମାର୍ଚ୍ଚ ମାସ 2022 ମସିହା, ରବିବାର ଅଛି। ଚୈତ୍ର ମାସର ଇଏ କୃଷ୍ଣ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ମକର ରାଶିରେ। ତିଥି ହେଉଛି ଦଶମୀ, ଉତ୍ତରାଷାଢ଼ ମକରରେ ଚନ୍ଦ୍ରମା ଅଛନ୍ତି ଏବଂ ଦିନ 1:32 ପରେ ଆସିଯିବେ, ଯେଉଁଟାକି ଶ୍ରବଣା ମକରକୁ ଆସିବେ। ଆଜିର ରାହୁକାଳର ସମୟ ହେଉଛି 4:25ରୁ 5:55 ପର୍ଯ୍ୟନ୍ତ ଅଛି। ଏ ଭିତରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିବେ ନାହିଁ। ଏ ତ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ କ'ଣ ରହିଛି ମେଷ ରାଶିର ଆଜିର ଦିନ। ମେଷ ରାଶି, ଆଜି ଆପଣଙ୍କର ଅର୍ଥ ଆସିବ, ମନ ବହୁତ ଖୁସି ରହିବ। ମନର ବିଚଳିତ ଭାବ ଥିଲା ତାହା ଦୂର ହେଇଯିବ। ଆପଣ ବହୁତ ଦିନ ହେଲା ଆପଣ କୌଣସି ଜାଗାକୁ ଯାଇଛନ୍ତି ଏବଂ ଆପଣ ସେଠି ଜବ୍ ଖୋଜାଖୋଜି କରୁଛନ୍ତି, କିନ୍ତୁ ଆପଣଙ୍କୁ ମିଳିପାରୁନାହିଁ କର୍ମ। ସେ କ୍ଷେତ୍ରରେ ଆପଣଙ୍କୁ ଆଜି କର୍ମ ପ୍ରାପ୍ତିର ଯୋଗ ରହିଛି। ଯଦି ଆପଣଙ୍କୁ ସରକାରୀ କ୍ୱାର୍ଟର ଯଦି ମିଳିବାର ଥିଲା ବା ସେଟା ଅଟକିକି ଆପଣଙ୍କର ରହିଥିଲା, ସେଇ କ୍ଷେତ୍ରରେ ମଧ୍ୟ କିଛି ଶୁଭ ସୂଚନା ଆପଣଙ୍କ ପାଖକୁ ଆସିବ। ମାଙ୍କ ସହିତ ବହୁତ ସୁନ୍ଦର ସମ୍ପର୍କରେ ଆପଣ ଯୋଡ଼ି ହେଇଯିବେ। ମାଙ୍କର ସ୍ୱାସ୍ଥ୍ୟର କିଛି ଅବନତି ଥିଲା ତ ଉନ୍ନତି ଆଡ଼କୁ ସେଟା ଆସିବ। ଆପଣଙ୍କ ଭିତରକୁ ଖୁସି ଆସିବ, ଆନନ୍ଦ ଆସିବ। ଆନନ୍ଦ ଉଲ୍ଲାସ ଭିତରେ ଆପଣଙ୍କର ଦିନ କଟିବ। ବିଶେଷ ଭାବରେ ଯେଉଁମାନେ IT କ୍ଷେତ୍ରରେ ଅଛନ୍ତି, ଯେଉଁମାନେ ବିଶେଷ ଭାବରେ MBA, finance, bank ସେକ୍ଟରରେ ଅଛନ୍ତି, ସେମାନଙ୍କ ପାଇଁ କର୍ମରେ ବହୁତ ଉନ୍ନତି ଅଛି। କିଛି ଖବର ତାଙ୍କ ପାଖକୁ, ଖୁସି ଖବର, ଜବ୍ ସମ୍ବନ୍ଧୀୟ କିଛି ଅଟକିକି ଥିଲା, ସେଟା ଖବର ତାଙ୍କ ପାଖକୁ ଆସିଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ ଆପଣଙ୍କ ପାଇଁ 9। 80% ଭାଗ୍ୟ ଆପଣଙ୍କ ସହିତ ଅଛି। ଦିନକୁ ଆହୁରି ଭଲ ରଖିବା ପାଇଁ ଆଜିର ଦିନରେ ଆପଣ ଗୁଡ଼ ଏବଂ ଜଳ କିଛି ତୁଳସୀ ଗଛ ବୃକ୍ଷ ମୂଳରେ ଏହାକୁ ରଖିଦିଅନ୍ତୁ, ତୁଳସୀ ବୃକ୍ଷକୁ ଅର୍ପଣ କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। ବୃଷ ରାଶି, ଆଜି ଆପଣଙ୍କର ଭାଗ୍ୟର ପରିବର୍ତ୍ତନ ଆସିବ। ନୂଆ ନୂଆ କାର୍ଯ୍ୟ ସବୁ ଆପଣ କରିବେ, ନୂଆ କାର୍ଯ୍ୟରେ ହାତ ଦେବେ। ଆପଣଙ୍କୁ କୌଣସି ଜାଗାରେ ଅପମାନ କରାଯାଇଥିଲା ବା ଆପଣଙ୍କୁ ସେ ଜାଗାକୁ ଡକାଯାଇନଥିଲା ବା ଆପଣ ସେ ଜାଗାରେ ବହୁତ ପରିଶ୍ରମ ଦେଇଥିଲେ, ଆପଣଙ୍କର ବହୁତ ଯୋଗଦାନ ସେଠି ଥିଲା, କିନ୍ତୁ ଆପଣଙ୍କୁ ସେ ଜାଗାରେ କିଛି ନେଗ୍ଲେକ୍ଟ ହେଇଥିଲେ ବା ସେ ଜାଗାରେ ଆପଣଙ୍କୁ କିଛି ଅସମ୍ମାନିତ ହେଇଥିଲେ, ତାର ରିଟର୍ଣ୍ଣଟା ଆଜି ଆପଣ ପାଇବେ। ମାନେ ଆପଣଙ୍କର ଯେଉଁ କର୍ମ କରିଥିଲେ ତା ବଦଳରେ ଯେଉଁ ନିନ୍ଦାଟା ମିଳିଥିଲା, ସେ ନିନ୍ଦାଟା ଆଜି ଆପଣଙ୍କୁ ପ୍ରଶଂସା ରୂପରେ ମିଳିବ। କେହି ଆଜି କୌଣସି କର୍ମ କେବେ ତ କୁଆଡ଼େ ଚାଲିକି ଯାଏ ନା, ଛାଡ଼ି ଯାଏ ନା, ରିଟର୍ଣ୍ଣ ହେଇଥାଏ। ତ ଆଜି ସେମିତି ଏକ ଦିନ ଆସିବ ଆପଣଙ୍କ ପାଇଁ, ଯେଉଁଟାକି ସେଇ ଜିନିଷକୁ ଆପଣ ଫେରି ପାଇବେ। ଅଟକିଥିବା କାର୍ଯ୍ୟ ଆପଣଙ୍କର ଆଗେଇ ଚାଲିବ। ବହୁତ ଗୁଡ଼ାଏ ଅପସନ୍ ଆପଣଙ୍କ ପାଖକୁ ଆସିବ। ଆପଣ ତା ଭିତରୁ କେଉଁଟା ଚଏସ୍ କରିବେ, କେଉଁଟା କରିବେ, କେଉଁଟା କରିବେନି, ଏଇସବୁ ଜିନିଷ ଆପଣଙ୍କ ଭିତରେ ରହିବ। ଏଇଟା ଆପଣଙ୍କ ଉପରେ ସମ୍ପୂର୍ଣ୍ଣ ଭାବେ ନିର୍ଭର କରୁଛି, ଆପଣ କ'ଣ କରିବେ, କ'ଣ ନ କରିବେ। ଏମିତି ଭାବରେ ଭାଗ୍ୟ ଆପଣଙ୍କ ସହିତ ଅଛି। ଗୁରୁଜନମାନଙ୍କର ଆଶୀର୍ବାଦ ମିଳିବ। ପୂଜା ଧର୍ମ କାର୍ଯ୍ୟରେ ମନ ଲାଗି ରହିବ। ନୂଆ କାର୍ଯ୍ୟ କରିବେ। ବିଦେଶ ଯିବାକୁ ଆପଣଙ୍କର ଇଚ୍ଛା ଆଗ୍ରହ ବଢ଼ିବ ବା ଯାଇପାରନ୍ତି, ବା କୌଣସି ଟିକେଟ୍ ସମ୍ବନ୍ଧୀୟ ବା ଭିସା ପାସପୋର୍ଟ ସମ୍ବନ୍ଧୀୟ କିଛି ସମସ୍ୟା ଥିଲା ବିଦେଶ ଯିବାରେ, ସେଇଟା ଆପଣଙ୍କର ସର୍ଟ ଆଉଟ୍ ହେଇଯିବ। କୌଣସି ବାହାର ବ୍ୟକ୍ତିଙ୍କ ଦ୍ୱାରା ଆଜି ଆପଣଙ୍କର ଅନେକ ଗୁଡ଼ିଏ ଫିନାନ୍ସରେ କିଛି ପ୍ରୋବ୍ଲେମ୍ ଥିଲା, ତାହା ମଧ୍ୟ ଆପଣଙ୍କର ଦୂର ହେଇଯିବ। ବହୁତ ଭଲ ଦିନ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ ଆପଣଙ୍କ ପାଇଁ 6। 90% ଭାଗ୍ୟ ଆପଣଙ୍କ ସହିତ ଅଛି। ଦିନକୁ ଆହୁରି ଭଲ ରଖିବା ପାଇଁ, ଆହୁରି ସୁନ୍ଦର ଦିନକୁ କରିବା ପାଇଁ ଆଜି ମା ଲକ୍ଷ୍ମୀଙ୍କୁ ଗୁଜୁରାତି ପ୍ରସାଦ ରୂପରେ ଅର୍ପଣ କରନ୍ତୁ। ଏହା ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ମିଥୁନ ରାଶି, ଆଜି ଖର୍ଚ୍ଚ ବଢ଼ିବ। ମାନସିକ ଅଶାନ୍ତି କିଛି ଦେଖାଦେବ ପରିବାର ଭିତରେ। ପରିବାରର କୌଣସି ବ୍ୟକ୍ତିଙ୍କୁ ନେଇ ଆଜି ଆପଣଙ୍କ ମନ ଭିତରେ ଚିଡ଼ଚିଡ଼ା ଆସିବ ବା କୌଣସି ଝଗଡ଼ା ଝାମେଲା ଏମିତି ସୃଷ୍ଟି ହେଇପାରେ ବା ସ୍ୱାସ୍ଥ୍ୟଗତ ସମସ୍ୟା କିଛି ଆପଣଙ୍କର ଦେଖାଦେଇପାରେ। ସ୍ୱାସ୍ଥ୍ୟର ସମସ୍ୟା ଆପଣଙ୍କୁ ବ୍ୟତିବ୍ୟସ୍ତ କରିଦେବ। ଆପଣ ବିବ୍ରତ ହେଇଯିବେ, ମନ ଟିକେ ଡିଷ୍ଟର୍ବ ରହିବ ଆପଣଙ୍କର। କୌଣସି କାର୍ଯ୍ୟରେ ଏକାଗ୍ରତା ଆଣିକି କାର୍ଯ୍ୟଟାକୁ କରିବା ପାଇଁ ସେଇ ଏକାଗ୍ରତାଟାକୁ ଆପଣ ଯୋଗାଡ଼ କରିବାରେ ଆପଣଙ୍କୁ ଆଜି କଷ୍ଟ ଆସିବ। ସନ୍ତାନମାନଙ୍କର ପରିବାରରୁ କିଛି କଷ୍ଟ ଆସିବ। ସନ୍ତାନମାନଙ୍କର ବ୍ୟବହାର ଆଜି ଆପଣଙ୍କୁ କଷ୍ଟ ଦେଇପାରେ। ମନ ଭିତରେ କୌଣସି ସନ୍ଦେହ ସୃଷ୍ଟି ହେବ ପାର୍ଟନରଙ୍କ ପ୍ରତି। ପାର୍ଟନରଙ୍କ ପ୍ରତି ଆପଣ କୌଣସି କ୍ଷେତ୍ରରେ ସନ୍ଦେହ ଆସିବ। ପାରିବାରିକ ସମସ୍ୟା ମଧ୍ୟ ଦେଖା ଦେଇପାରେ। ଯଦି ଆପଣଙ୍କର ଜଏଣ୍ଟ ପେନ୍ ଥିଲା ବା ଆପଣଙ୍କର ବ୍ଲଡ଼ ପ୍ରେସର ଥିଲା, ଇଏ ହୁଏତ ଟେନସନ୍ ନ ନେବାଟା ଭଲ ରହିବ। ହୁଏତ ସ୍ୱାସ୍ଥ୍ୟଗତ ସମସ୍ୟା ପୁଣି ଆପଣଙ୍କର ବଢ଼ିଯାଇପାରେ। ସ୍ୱ ଅର୍ଜିତ ଧନ ଆପଣଙ୍କର ପ୍ରଭାବିତ ରହିବ। ଗଳାରେ କିଛି ସମସ୍ୟା ଦେଖାଦେଇପାରେ। ଅନେକ ଗୁଡ଼ିଏ ଚିନ୍ତାଧାରା, ଚିନ୍ତା ଆପଣଙ୍କ ମନ ଭିତରକୁ ଆସିବ। ଅନେକ ଗୁଡ଼ିଏ କାର୍ଯ୍ୟ ଆପଣ କରିବାକୁ ଚାହିଁବେ, କିନ୍ତୁ ଆଜି ଏତେ ପ୍ରକୃତି ଆଜି ଏତେଟା ସପୋର୍ଟ ଦଉନି କି ବହୁତ ଗୁଡ଼ାଏ କାର୍ଯ୍ୟ କରିବା ପାଇଁ। ଯୋଉଟା ନିହାତି ଜରୁରୀ ସେଇ କାର୍ଯ୍ୟରେ ହାତ ଲଗାନ୍ତୁ। ବହୁତ ଗୁଡ଼ାଏ କାର୍ଯ୍ୟରେ ଯଦି ଆପଣ ହାତ ଲଗାଇବେ, ତେବେ ଆଜି ସେଥିରେ ଫେଲୁଅର ହେଇଯିବେ। ତ ଆପଣଙ୍କୁ କେହି ନହେଲେ ଆପଣଙ୍କର ବହୁତ ଉତ୍ସାହ ଥିବ ସେ କାର୍ଯ୍ୟ କରିବା ପାଇଁ, କିଏ ଆପଣଙ୍କୁ ଠକିଦେବ। ଆପଣଙ୍କର ଦୁର୍ବଳତାର କିଏ ସୁଯୋଗ ନେଇ କେହି କିଛି ହଇରାଣ ଆପଣଙ୍କୁ କରିଦେଇପାରେ, ସତର୍କ ରୁହନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ କମଳା ରଙ୍ଗ, ଶୁଭ ଅଙ୍କ ଆପଣଙ୍କ ପାଇଁ 8। 30% ଭାଗ୍ୟ ଆପଣଙ୍କ ସହିତ ଅଛି। ଆଜିର ଦିନକୁ ଶୁଭ କରିବା ପାଇଁ ଦେବୀ କବଚ ପାଠ କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। କର୍କଟ ରାଶି, ଆଜି ଆପଣଙ୍କର କିଛି ନୂଆ ବ୍ୟବସାୟ ବାଣିଜ୍ୟ ଯଦି ଆରମ୍ଭ କରୁଛନ୍ତି ବା ଆପଣ କୌଣସି କାର୍ଯ୍ୟରେ ହାତ ଦେଉଛନ୍ତି, ପରାମର୍ଶ ନେଇ କାର୍ଯ୍ୟ କରନ୍ତୁ। ଘରର ଗୁରୁଜନମାନଙ୍କ କଥା ମାନି କାର୍ଯ୍ୟ କରନ୍ତୁ। କୌଣସି ଏକ୍ସଟ୍ରା ଆଫେୟାର୍ସରେ ଅଛନ୍ତି, ଆଜି ସାମ୍ନାକୁ ଆସିଯିବ, ଧରା ପଡ଼ିଯିବେ, ବ୍ଲେମ୍ ହେଇପାରନ୍ତି ବା କିଛି ପେନାଲ୍ଟି ଦେବାକୁ ପଡ଼ିବ। ପାରିବାରିକ ସମସ୍ୟାରେ ଅଶାନ୍ତି, ବିଦ୍ରୋହ, ଝଗଡ଼ା ଲାଗିପାରେ, କଥା ବିବାଦ ଆଡ଼କୁ ଯାଇପାରେ। ଏମିତି ଯଦି ଆପଣଙ୍କର ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର୍ସ ଅଛି, ଏଥିରେ ଆପଣ ଜିନିଷ ସାମ୍ନାକୁ ଫୁଟିକି ବାହାରିବ। କୌଣସି ସ୍ୱାସ୍ଥ୍ୟଗତ ସମସ୍ୟା, ପାର୍ଟନରଙ୍କର ଯେ କୌଣସି କ୍ଷେତ୍ରରେ ସ୍ୱାସ୍ଥ୍ୟର ସମସ୍ୟା ଦେଖାଦେବ ପାର୍ଟନରଙ୍କର। ବ୍ୟବସାୟ ବାଣିଜ୍ୟରେ ବହୁତ ଉନ୍ନତି ଆସିବ। ପିଲାମାନଙ୍କର ପାଠପଢ଼ାରେ ମନ ଲାଗିବ ନାହିଁ। ସରକାରୀ କ୍ଷେତ୍ରରେ ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ କିଛି ନୂଆ ଅପରଚ୍ୟୁନିଟି ନିହାତି ଭାବରେ ଅଛି। ଯେଉଁମାନେ ମାଟି ତଳେ କାର୍ଯ୍ୟ କରୁଛନ୍ତି, କୋଇଲା, କ୍ରୋମାଇଟ୍, ଆଇରନ୍, ମାଟି, ଗଭୀର ମାଟି ତଳେ ଯେଉଁମାନଙ୍କର କାର୍ଯ୍ୟ ଅଛି, ଦେଖିକି ଟିକେ ସାବଧାନର ସହିତ କାର୍ଯ୍ୟ କରିବାଟା ହିଁ ଠିକ୍ ରହିବ, ନହେଲେ କିଛି ସମସ୍ୟା ଦେଖାଦେଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ ରଙ୍ଗ, ଶୁଭ ଅଙ୍କ ଆପଣଙ୍କ ପାଇଁ 7। 40% ଭାଗ୍ୟ ଆପଣଙ୍କ ସହିତ ଅଛି। ଆଜିର ଦିନକୁ ଶୁଭ କରିବା ପାଇଁ, ବହୁତ ଭଲ ରଖିବା ପାଇଁ ଭଗବାନ ଗଣେଶଙ୍କୁ ଦୁବ ଅର୍ପଣ କରନ୍ତୁ, ଏହା ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ସିଂହ ରାଶି, ଆଜି ଆପଣଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ। ବିଶେଷ ଭାବରେ ଆପଣଙ୍କର ଆଣ୍ଠୁରେ କିଛି ଆଘାତ ଲାଗିପାରେ, ହଠାତ୍ ସ୍ୱାସ୍ଥ୍ୟର ସମସ୍ୟା ଦେଖାଦେଇପାରେ। ମାନସିକ ଚିନ୍ତା ଭିତରେ ଆପଣ ରହିବେ, କିନ୍ତୁ ଆପଣଙ୍କୁ ଆଜି ପରିଶ୍ରମ, ଗୋଟେ କାର୍ଯ୍ୟ ସରିନଥିବ ଆଉ ଗୋଟେ କାର୍ଯ୍ୟ ଧାଁ ଧୋଡ଼ା ପରିଶ୍ରମ ବହୁତ ଲାଗି ରହିବ। ଯଦି ଆପଣଙ୍କର ଜବ୍ କୌଣସି ଜାଗାରେ ଆସିନାହିଁ, ଆପଣ ବିରକ୍ତି ଭାବ ପ୍ରକାଶ କରିବା, ଭୁଲ ବୁଝାମଣା ଦ୍ୱାରା ଆଜି ଜବ୍ ଛାଡ଼ନ୍ତୁ ନାହିଁ। ଏହା ଆପଣଙ୍କୁ ଫ୍ୟୁଚର ପାଇଁ ବି ଅସୁବିଧା ପକାଇବ। ମନରେ ଅଶାନ୍ତି ଆସିବ, ରାଗ କ୍ରୋଧ ଆସିବ, ଆପଣ ଜବ୍ ଛାଡ଼ିଦେବେ, କିନ୍ତୁ ହାତରେ କିଛି ଆପଣଙ୍କ ପାଖରେ କିଛି ଅପସନ୍ ନଥିବ। ଆପଣଙ୍କୁ ଇଏ ଆଗାମୀ ଦିନରେ କଷ୍ଟ ଦେବ। ତେଣୁ ସେମିତି ଡିସିସନ୍ ଆଜି ନ ନେବାଟା ଆପଣଙ୍କ ପାଇଁ ଭଲ ରହିବ। କୌଣସି ପଶୁ ଜଙ୍ଗଲକୁ ଯଦି ଯାଉଛନ୍ତି, ଜଙ୍ଗଲରେ ବା କୌଣସି ପଶୁ ପକ୍ଷୀଙ୍କର ମାନେ ଆଘାତ ଲାଗିପାରେ ଶରୀରରେ। ତେଣୁ ସତର୍କତାର ସହିତ ଯଦି ଜଙ୍ଗଲ ଯାତ୍ରା କରୁଛନ୍ତି, ଜଙ୍ଗଲକୁ ଯାଉଛନ୍ତି, ସେଇଟା କାଠ ସଂଗ୍ରହ କରି ହଉ, ଶିକାର କିଛି ବି ଯାଉଛନ୍ତି ନା, ତ ସତର୍କତାର ସହିତ ଜଙ୍ଗଲରେ ଆପଣ ଯାଆନ୍ତୁ। କୌଣସି ବିବାଦୀୟ ପରିସ୍ଥିତି ସାମ୍ନାକୁ ଦେଖାଦେଇପାରେ। ଶତ୍ରୁକୁ କମଜୋର ଭାବିବେନି। ଶତ୍ରୁ କ୍ଷତି ନ କରିପାରିଲେ ମଧ୍ୟ ଆଜି କିଛି ହଇରାଣ କରିଦେବେ, ଟେନସନ୍ ଆପଣଙ୍କୁ ଦେଇଦେବେ, ମାଇଣ୍ଡ ଟିକେ ବିଚଳିତ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ ଆପଣଙ୍କ ପାଇଁ 1। 30% ଭାଗ୍ୟ ଆପଣଙ୍କ ସହିତ ଅଛି। ଆଜିର ଦିନକୁ ଭଲ ରଖିବା ପାଇଁ ରାମ ରକ୍ଷା ସ୍ତୋତ୍ର ପାଠ କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। କନ୍ୟା ରାଶି, ଆଜି ଖୁସି ରହିବେ। ପିଲାମାନଙ୍କର, ସନ୍ତାନ ମାନଙ୍କର କିଛି ଗୋଟେ କାର୍ଯ୍ୟକଳାପ ଆପଣଙ୍କୁ ଖୁସି ଦେବ। ଆପଣଙ୍କର ସନ୍ତାନ କଷ୍ଟ ଥିଲା, ସେ ତାହାର କିଛି ଖୁସି ଖବର ଆପଣଙ୍କ ପାଖକୁ ଆସିବ। ପସନ୍ଦ କରୁଥିବା ଝିଅ ବା ପୁଅକୁ ବିବାହ ପାଇଁ କିଛି ଖୁସି ଖବର ଆସିବ କି ସେଇ ପୁଅ ବା ସେଇ ଝିଅକୁ ବିବାହ କରିବା ପାଇଁ କିଛି ସିଗ୍ନାଲ, ଗ୍ରୀନ୍ ସିଗ୍ନାଲ ମିଳିଯାଇପାରେ। ପିଲାମାନଙ୍କର ପାଠପଢ଼ାରେ ମନ ଲାଗି ରହିବ। ଯେଉଁମାନେ କମ୍ପିଟେଟିଭ୍ ପାଇଁ ପ୍ରସ୍ତୁତ ରହୁଛନ୍ତି, ଯେଉଁମାନେ କୌଣସି ରିଆଲିଟି ଶୋରେ ଯାଉଛନ୍ତି, ପାର୍ଟିସିପେଟ୍ କରୁଛନ୍ତି ବା ମିଡ଼ିଆ କ୍ଷେତ୍ରରେ ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ ଦିନଟି ବହୁତ ଭଲ ଅଛି। କିଛି ନୂଆ କାର୍ଯ୍ୟ କରିବେ, ନୂଆ କିଛି କରି ଦେଖେଇବେ, କିନ୍ତୁ ବୁଦ୍ଧିକୁ ସବୁବେଳେ ପତଳା ରଖନ୍ତୁ। ଯଦି ଆଜି ମୋଟା ବୁଦ୍ଧି ପ୍ରୟୋଗ କଲେ କୌଣସି ଜାଗାରେ ଫସିଯିବାର ସମ୍ଭାବନା ମଧ୍ୟ ରହିଛି। ଅର୍ଥ ତ ନିହାତି ଭାବରେ ଆପଣଙ୍କ ପାଖକୁ ଆସିବ, କିନ୍ତୁ କୌଣସି ନୂଆ ଜାଗାରୁ ଅର୍ଥ ଆସିବ। ଯେଉଁଠି ଆପଣ କିଛି କାର୍ଯ୍ୟ ନୂଆ ନୂଆ ଆରମ୍ଭ କରିଛନ୍ତି ବା କୌଣସି ଜାଗାରେ କିଛି ଗୋଟେ ବହୁତ ଲଙ୍ଗ ଟର୍ମରେ କାର୍ଯ୍ୟ କରିଛନ୍ତି, ସେଇ କ୍ଷେତ୍ରରୁ ଆଜି ଅର୍ଥ ଆସିବନି, ନୂଆ କିଛି କାର୍ଯ୍ୟରେ ଅର୍ଥ ଆସିବ ବା କିଛି ଉପହାର ଉପରେ ଆପଣଙ୍କୁ କିଛି ମିଳିପାରେ। ଶୁଭ ରଙ୍ଗ ଆକାଶୀ ନୀଳ, ଶୁଭ ଅଙ୍କ ଆପଣଙ୍କ ପାଇଁ 8। 80% ଭାଗ୍ୟ ଆପଣଙ୍କ ସହିତ ଅଛି। ଦିନକୁ ଆହୁରି ଭଲ ରଖିବା ପାଇଁ ଆଜିର ଦିନରେ ସ୍ନାନ ପରେ ତୁଳସୀ ପତ୍ର ଆପଣ ଖାଆନ୍ତୁ, ଏହା ବହୁତ ଶୁଭ ରହିବ ଆପଣଙ୍କ ପାଇଁ। ତୁଳା ରାଶି, ଆଜି ମାଙ୍କର କାନି ପଣତ ଛାଡ଼ି କୁଆଡ଼େ ଯିବେନି। ମାଙ୍କ ସହିତ, ମା ଯୁଆଡ଼େ ଆପଣ ସିଆଡ଼େ। ଆଜି ମା, ମାତୃସ୍ଥାନୀୟ ବ୍ୟକ୍ତି, ମାମୁଁ ଘର, ଏଇ ମାମୁଁ ଘର, ମାମୁଁ, ମା, ଏଇମାନଙ୍କ ସହିତ ବେଶୀ ହେଉଛି ମାଙ୍କ ସହିତ ଆଜି ଆପଣ ବେଶୀ ରହିଯିବେ। ମାଙ୍କୁ ବିରକ୍ତି ମଧ୍ୟ କରିଦେଇ ପାରନ୍ତି। ବହୁତ ଭଲ ପାଇବା ମାଙ୍କଠୁ ଆଜି ଚାହିଁବେ ପାଇବା ପାଇଁ, କିନ୍ତୁ କାର୍ଯ୍ୟ ବ୍ୟସ୍ତତାରେ ଆପଣ କମି ଅନୁଭବ କରିପାରନ୍ତି ମାଙ୍କ ଠାରୁ। କର୍ମମୟ ଜୀବନ ବହୁତ ବ୍ୟସ୍ତତା ଭିତରେ ରହିବ। ସ୍ଥାନ ପରିବର୍ତ୍ତନର ଯୋଗ ରହିଛି। ଘର, ଭୂମି, ଗାଡ଼ି ସମ୍ବନ୍ଧୀୟ କିଛି ଖୁସି ଖବର ଆସିବ। କିଣାକିଣି କରିପାରନ୍ତି। ବିକ୍ରି କାର୍ଯ୍ୟ ଯଦି କରୁଥିଲେ, ଭୂମି ସମ୍ବନ୍ଧୀୟ କାର୍ଯ୍ୟ ବିକ୍ରି ମଧ୍ୟ କରିପାରନ୍ତି। କିଣା ବିକା ଦୁଇଟା ଯାକ ସେମ୍ ରହିବ। ଯିଏ ଯେଉଁ କାର୍ଯ୍ୟ କରୁଛନ୍ତି, ଆଦର ଆପଣ କିଣୁଛନ୍ତି ତ କିଣା ପାଇଁ ଆପଣଙ୍କ ପାଇଁ ପଜିଟିଭ ଆସିବ। ଯଦି ବିକ୍ରି କାର୍ଯ୍ୟରେ ଆପଣ ଅଛନ୍ତି, ଆପଣଙ୍କର ଏଇଟା ବିଜନେସ୍ ଅଛି, ତ ଆପଣଙ୍କୁ ବିକ୍ରି ସମ୍ବନ୍ଧୀୟ କିଛି ଆସିଯିବ, ମାନେ ଅର୍ଥ ଆପଣଙ୍କ ପାଖକୁ ଆସିଯିବ। ଯାହା ଚାହୁଁଛନ୍ତି ସେଇଟା ଭୂମି ସମ୍ବନ୍ଧୀୟ କାର୍ଯ୍ୟରେ ହେଇଯିବ। ପୁରୁଣା ବନ୍ଧୁଙ୍କ ସହିତ ସାକ୍ଷାତ ହେବ। ଆପଣଙ୍କ ଠାରୁ ବୟସରେ ଯଦି କୌଣସି ବନ୍ଧୁ ଆପଣଙ୍କର ବହୁତ ବୟସ୍କ ଅଛନ୍ତି, ତାଙ୍କଠାରୁ ଆପଣ ଆଜି କିଛି ଗାଇଡ ମିଳିଯିବ ଆପଣଙ୍କୁ, ଆସି ଆପଣଙ୍କୁ ଗାଇଡ କରିନେବେ କୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ। ଦିନ ବେଶ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ ରଙ୍ଗ। ଶୁଭ ଅଙ୍କ ଆପଣଙ୍କ ପାଇଁ 7। 70% ଭାଗ୍ୟ ଆପଣଙ୍କ ସହିତ ଅଛି। ଦିନକୁ ଆହୁରି ଭଲ ରଖିବା ପାଇଁ ଫିଟିକିରି ଜଳରେ ସ୍ନାନ କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। ବିଛା ରାଶି, ଆପଣଙ୍କର ବନ୍ଧୁମାନଙ୍କ ଠାରୁ ଆଜି ଆପଣଙ୍କୁ ସହଯୋଗ ମିଳିବ। ଯେଉଁମାନେ ବ୍ୟାଙ୍କରେ ଜବ୍ କରିଛନ୍ତି, ସେମାନଙ୍କ ପାଇଁ କିଛି ସମସ୍ୟା ରହିଛି, କିଛି କଷ୍ଟ ରହିଛି। ବ୍ୟାଙ୍କରେ କିଛି ଲୋନ୍ ସେକ୍ସନରେ ଆପଣ ଅଛନ୍ତି, ସେ କ୍ଷେତ୍ରରେ ଆପଣଙ୍କୁ କିଛି କେହି ପ୍ରୋବ୍ଲେମରେ ପକାଇ ଦେଇପାରନ୍ତି ବା ଆପଣଙ୍କର ଜବ୍କୁ ନେଇ କିଛି ସମସ୍ୟା ଦେଖା ଦେଇପାରେ। ଆଜି ଫୋନରେ ଆପଣଙ୍କର ବହୁତ ଗୁଡ଼ିଏ କାର୍ଯ୍ୟ ହେଇଯିବ, ଅଟୋମେଟିକ୍ ସବୁ ହେଇଯିବ, ଆପଣଙ୍କୁ ସେଇ ଜାଗାକୁ ଯିବାକୁ ପଡ଼ିବ ନାହିଁ। ଆପଣ ସୋସିଆଲ ମିଡ଼ିଆରେ ବହୁତ କାର୍ଯ୍ୟ କରୁଛନ୍ତି, ଆପଣଙ୍କର ଇନକମ୍ ସୋର୍ସ ସୋସିଆଲ ମିଡ଼ିଆରୁ ଅଛି, ସେଇ କ୍ଷେତ୍ରରେ ଆପଣଙ୍କୁ ଆଜି କେହି ଅଟକେଇ ପାରିବେନି। ଆପଣଙ୍କ ପାଖକୁ ଅର୍ଥ ଆସିପାରେ। ନେମ୍ ଫେମ୍ ପାଇବାରେ ଦିନ ଆଜି ଆପଣଙ୍କ ପାଇଁ ବହୁତ ଭଲ ଅଛି। କଲିଗମାନଙ୍କ ସହିତ ମତଭେଦ ଦୂର ହେବ। ପାଖ ଜାଗାକୁ ଯାତ୍ରା କରିବେ ଏବଂ ତା ସହିତ ଫୋନ୍, ଇଲେକ୍ଟ୍ରୋନିକ୍ସ ଜିନିଷ, ଲ୍ୟାପଟପ୍ ଏସବୁ କିଛି କିଣାକିଣି କରିପାରନ୍ତି। ଏପଟ ସେପଟ ହେବେ, ଧାଁ ଦୌଡ଼ କିଛି ରହିଛି ସେକେଣ୍ଡ ହାଫ୍ରେ ଆପଣଙ୍କ ପାଇଁ। କିଛି ବିବାଦର ଅନ୍ତ ନିହାତି ଭାବରେ କଟିବ। ପଡ଼ୋଶୀମାନଙ୍କ ସହିତ ସମ୍ପର୍କରେ ସୁଧାରତା ଆସିବ। କାନରେ କିଛି ସମସ୍ୟା ଦେଖା ଦେଇପାରେ। ମେଡିସିନ ଯଦି ଆପଣ ରେଗୁଲାର ଖାଉଛନ୍ତି, ତ ଡକ୍ଟରଙ୍କ ପରାମର୍ଶରେ ମେଡିସିନ ନେବା ଠିକ୍ ରହିବ, ନହେଲେ ଆପଣଙ୍କର ମେଡିସିନ ରିଆକ୍ସନ ହେଇପାରେ ବଡି ଭିତରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ। ଶୁଭ ଅଙ୍କ ଆପଣଙ୍କ ପାଇଁ 6। 50% ଭାଗ୍ୟ ଆପଣଙ୍କ ସହିତ ଅଛି। ଆଜିର ଦିନକୁ ଆହୁରି ଭଲ ରଖିବା ପାଇଁ ମସୁର ଡାଲି କିଛି ପକ୍ଷୀ ପକେଇ ଦିଅନ୍ତୁ, ପକ୍ଷୀମାନଙ୍କୁ ଖାଇବାକୁ ଦିଅନ୍ତୁ, ଏହା ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ଧନୁରାଶି, ଆଜି ଆପଣଙ୍କର କଥା ଯେମିତି ତୀର ବାହାରିଯାଏ, ସେମିତି ଯଦି ସେମିତି ଆଜି ହବ, ପରିବାର ଭିତରେ ଅସନ୍ତୋଷ ଦେଖାଦେବ। କଥା କହିବା ପୂର୍ବରୁ ଆଜି ବିଶେଷ ଭାବରେ ଆଜି କଥା କହିବା ପୂର୍ବରୁ 5 ଥର କଥା ଭାବିକି ଦେଖନ୍ତୁ। ଆପଣଙ୍କର କଥା କୌଣସି ଜାଗାରେ ହିଂସା କରିପାରେ, ବିଦ୍ରୋହ ସୃଷ୍ଟି କରିପାରେ। ଆପଣଙ୍କର ବାଣୀ ଆଜି ଏତେ କଡ଼କ ରହିବ, ଏତେ ତିକ୍ତତା ରହିବ, ଯଦ୍ୱାରା କି କୌଣସି ଜାଗାରେ ଝଗଡ଼ା ବା କଳି ଅଶାନ୍ତି ଦେଖା ଦେଇପାରେ। ତେଣୁ ଆପଣ ଯାହା କହିବେ ତା ପୂର୍ବରୁ ଆଜି ଭାବି ଚିନ୍ତି କଥା କହିବେ। ବହୁତ ଜରୁରୀ ପଡୁଛି ତ ସେ ଜାଗାରେ କୁହନ୍ତୁ, ନହେଲେ ନୀରବ ରହିଯାଆନ୍ତୁ। ଖାଦ୍ୟ କଷ୍ଟ କିଛି ରହିଛି, ଖାଦ୍ୟକୁ ନେଇ ପେଟରେ କିଛି ସମସ୍ୟା ଦେଖାଦେଇପାରେ, ପେଟ ଗଡ଼ବଡ଼ ହେଇପାରେ। ଖାଦ୍ୟ ନ ଖାଇବାର କଷ୍ଟ, ଖାଦ୍ୟ ଅଧିକ ଖାଇବାର କଷ୍ଟ, ଖାଦ୍ୟ କଷ୍ଟ ହିଁ ଆଜି ବିଶେଷ ଭାବରେ ରହିଛି। ପରିବାର ଭିତରେ ଅସନ୍ତୋଷ, ପାରିବାରିକ ହିଂସା, ପତି ପତ୍ନୀ ଭିତରେ କଳହ, ଯଦି ଆପଣଙ୍କର ଲିଗାଲ ସମସ୍ୟା ଚାଲିଛି, ତାକୁ ନେଇ ଆପଣ ହିଁ ଆଜି କଷ୍ଟ ନିହାତି ଭାବରେ ପାଇବେ। ସମସ୍ୟା କିଛି ମାତ୍ରାରେ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ। ଶୁଭ ଅଙ୍କ ଆପଣଙ୍କ ପାଇଁ 7। 40% ଭାଗ୍ୟ ଆପଣଙ୍କ ସହିତ ଅଛି। ଦିନକୁ ଭଲ ରଖିବା ପାଇଁ ଆଜି ମା ଦୁର୍ଗାଙ୍କର ଦେବୀ କବଚ ପାଠ କରନ୍ତୁ, ଏହା ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ମକର ରାଶି, ଆଜି ଆପଣ ଚାହିଁବେ ଆପଣଙ୍କ ପାଖରେ ଯେଉଁମାନେ ଅଛନ୍ତି ସମସ୍ତଙ୍କୁ ଦବେଇକି ରଖିବା ପାଇଁ, ଡୋମିନେଟ୍ କରିକି ରଖିବା ପାଇଁ, ବିଶେଷ ଭାବରେ ଆପଣଙ୍କର ପତ୍ନୀକୁ ବା ପତିକୁ। କୌଣସି ନୂଆ କାର୍ଯ୍ୟ ଆପଣ କରିବେ ତ ନିହାତି ଭାବରେ ଆଜି ଆପଣ ଚାହିଁବେ ଆପଣଙ୍କର ବହୁତ ଗୁଡ଼ିଏ କାର୍ଯ୍ୟ ହଉ। ବିଶେଷ ଭାବରେ ଯେଉଁମାନେ ବ୍ୟବସାୟ ବାଣିଜ୍ୟ କରୁଛନ୍ତି, ସେମାନେ କିଛି ନୂଆ ବ୍ୟବସାୟ ବାଣିଜ୍ୟ ଆରମ୍ଭ କରିପାରିବେ, କିଛି ନୂଆ କାର୍ଯ୍ୟ ଆରମ୍ଭ କରିପାରିବେ। କୌଣସି ବିବାଦର କିଛି ଅନ୍ତ ଘଟିବ। ଯେଉଁମାନେ ଫରେଷ୍ଟ ଡିପାର୍ଟମେଣ୍ଟରେ ଅଛନ୍ତି, ସରକାରୀ କର୍ମ କରୁଛନ୍ତି, ରେଲୱେ ପୋଷ୍ଟାଲରେ ଜବ୍ କରୁଛନ୍ତି, ସେମାନଙ୍କ ପାଇଁ ଦିନ ବହୁତ ଭଲ ଅଛି। IT କ୍ଷେତ୍ରରେ ଯେଉଁମାନେ ଅଛନ୍ତି, ଫିନାନ୍ସରେ ଯେଉଁମାନେ ଅଛନ୍ତି, କିଛି ନୂଆ ଅପରଚ୍ୟୁନିଟି ଆସିବ। ଯେଉଁମାନେ ଜବ୍ ପାଇଁ ପ୍ରସ୍ତୁତ ହେଉଛନ୍ତି, ସରକାରୀ କର୍ମପ୍ରାପ୍ତିର ଯୋଗ ରହିଛି। ଯେଉଁମାନେ ଇ ଜବ୍ ପାଇଁ ବି ପ୍ରସ୍ତୁତ ରହୁଥିଲେ, ସେମାନଙ୍କ ପାଇଁ କିଛି ଖୁସି ଖବର ଆସିବ। ବିବାହ ପ୍ରସ୍ତାବ ଫାଇନାଲ ହେଇଯାଇପାରେ, ପସନ୍ଦର ବିବାହ ପ୍ରସ୍ତାବ ଆସିପାରେ ମଧ୍ୟ।
ଫାଇନାଲ ମଧ୍ୟ କିଛି ହେଇପାରେ। ଶୁଭ ମାଙ୍ଗଳିକ କାର୍ଯ୍ୟରେ କିଛି ଯୋଗ କରିଦେବେ। କୌଣସି ବନ୍ଧୁ ଆଜି ବିନା ଖବର ନ ଦେଇ ଆପଣଙ୍କୁ ସାକ୍ଷାତ କରିପାରନ୍ତି, ଫୋନ୍ ଆସିପାରେ, ଯାହାଦ୍ୱାରା କି ଆପଣଙ୍କର ଖୁସି ଆହୁରି ଦୁଇଗୁଣା ବଢ଼ିଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆକାଶୀ ନୀଳ ରଙ୍ଗ। ଶୁଭ ଅଙ୍କ ଆପଣଙ୍କ ପାଇଁ 7। 40% ଭାଗ୍ୟ ଆପଣଙ୍କ ସହିତ ଅଛି। ଦିନକୁ ଆହୁରି ସୁନ୍ଦର ରଖିବା ପାଇଁ, ବହୁତ ଭଲ ରଖିବା ପାଇଁ ଆଜି କୁଞ୍ଜିକା ସ୍ତୋତ୍ର ପାଠ କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। କୁମ୍ଭ ରାଶି, ଆଜି ଆପଣଙ୍କର ଖର୍ଚ୍ଚ ବଢ଼ିବ। କୌଣସି ଜାଗା ବାଡ଼ି କ୍ଷେତ୍ରକୁ ନେଇ ବା କୌଣସି ଝଗଡ଼ାକୁ ନେଇ ଯଦି ଲିଗାଲ ସମସ୍ୟା ଚାଲିଥିଲା, ତାକୁ ନେଇ ଆଜି ଆପଣଙ୍କର ଅର୍ଥ ବହୁତ ଖର୍ଚ୍ଚ ହେବ। ଆଜି ଶତ୍ରୁ ଆଜି ଆପଣଙ୍କୁ ଖର୍ଚ୍ଚାନ୍ତ କରାଇଦେବେ, ହଇରାଣ କରାଇବେ, କିଛି ଟେନସନ୍ ଦେବେ, ଡିଷ୍ଟର୍ବ ରହିବେ ଆଜି। କିନ୍ତୁ ସେକେଣ୍ଡ ହାଫ୍ରେ ଏହାର କିଛିଟା ପରିବର୍ତ୍ତନ ଆସିବ। ଯେଉଁମାନଙ୍କର ବୋହୂ ଅଛନ୍ତି ବା ଆପଣଙ୍କଠୁ ବୟସରେ ନାରୀ ଯିଏ କମ୍ ଅଛନ୍ତି, ତାଙ୍କ ସହିତ ଆଜି କିଛି ବିବାଦ ଝଗଡ଼ା ନ କରିବାଟା, କଷ୍ଟ ପାଟିତୁଣ୍ଡ ନ କରିବାଟା ଠିକ୍ ରହିବ। କୌଣସି ଜିନିଷ ଆପଣଙ୍କର ହଜି ଯିବାର ସମ୍ଭାବନା ରହିଛି, ଚୋରି ନଷ୍ଟ ହେବାର ସମ୍ଭାବନା ରହିଛି। ଆପଣ ଯଦି କୌଣସି କାର୍ଯ୍ୟ କରୁଛନ୍ତି, ଭାବିଚିନ୍ତି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଗୁରୁଜନମାନଙ୍କୁ ନେଇ ଆପଣ ନିଅନ୍ତୁ। ନିଜ ଇଚ୍ଛାରେ ଆଜି କିଛି ନିଅନ୍ତୁ ନାହିଁ। ଯଦି ଆପଣଙ୍କ ଉପରେ ପୁରା ପରିବାର ଡିପେଣ୍ଡ କରୁଛି, ତ ପରିବାରର ସଦସ୍ୟମାନଙ୍କର ଅନୁମତି ନେଇ କିଛି କାର୍ଯ୍ୟ କରନ୍ତୁ। କୌଣସି ଅପରିଚିତ ବ୍ୟକ୍ତିଙ୍କ ସହିତ ଆପଣ ଶତ୍ରୁ ସହିତ ଛଳନାରେ ଆସନ୍ତୁ ନାହିଁ। ମାନେ ଶତ୍ରୁ ଆପଣଙ୍କ ସହିତ ଛଳନା କରିନେବେ ଏବଂ ଆପଣ ସେଠି ଫସିଯିବେ। ତ ସେ କ୍ଷେତ୍ରରେ ଆପଣ ସେଇଟା ନ କରିବାଟା ଭଲ ରହିବ। କୌଣସି ବିବାଦ ଭିତରୁ ଆପଣ ବାହାରିବାକୁ ବହୁତ ଚେଷ୍ଟା କରିବେ, କିନ୍ତୁ କେହି ଆପଣଙ୍କୁ ଆଜି କିଛି ହଇରାଣ କରିଦେଇପାରନ୍ତି, ଧୋକା, ଆପଣଙ୍କ ସହିତ ଛଳନା ହେଇପାରେ। ଯଦି ଆପଣଙ୍କର କୌଣସି ନାରୀଙ୍କ ସହିତ ବହୁତ ଅତ୍ୟଧିକ ବିଶ୍ୱାସ ଆଜି କରନ୍ତୁ ନାହିଁ। ଆଜି ଆପଣଙ୍କୁ କେହି ବ୍ଲେମ୍ କରିଦେବେ, ଠକିଦେବେ, ହଇରାଣ କରିଦେବେ। ଆପଣଙ୍କର କଥାକୁ ରେକର୍ଡ଼ିଂକୁ ରଖି ହୁଏତ 5 ଲୋକକୁ ଜଣେଇ ପାରିବେ। କୌଣସି ସିକ୍ରେଟ୍ କଥା ବି ଆପଣ ଫୋନ୍ରେ ଆଜି କୁହନ୍ତୁ ନାହିଁ, ହଇରାଣ ହେଇଯିବେ, ବ୍ଲେମ୍ କରିଦେଇ ପାରନ୍ତି କେହି ଆପଣଙ୍କୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ କମଳା ରଙ୍ଗ। ଶୁଭ ଅଙ୍କ ଆପଣଙ୍କ ପାଇଁ 2। 22% ଭାଗ୍ୟ ଆପଣଙ୍କ ସହିତ ଅଛି। ଶୁଭ ରଖିବା ପାଇଁ ଆଜିର ଦିନକୁ ଆପଣ ହନୁମାନ ଭଗବାନଙ୍କୁ ଆଜି ଗୋଟା ଫଳ ଅର୍ପଣ କରନ୍ତୁ ଏବଂ ଶ୍ରୀରାମ ଶ୍ରୀରାମ ଜପ କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। ମୀନ ରାଶି, ଆଜି ଆପଣଙ୍କର ଖୁସି ବହୁତ ଅଧିକ ବଢ଼ିଯିବ। ଆଜି ସବୁ ପ୍ରକାରର ପ୍ରୋବ୍ଲେମରୁ ଆଜି ଆପଣ ବାହାରି ଆସିବେ। ଅର୍ଥ ଆସିବ, ସମ୍ମାନ ବଢ଼ିବ, କାର୍ଯ୍ୟ ଦକ୍ଷତା ବଢ଼ିବ, ନେମ୍ ଫେମ୍ ମଧ୍ୟ ଆପଣଙ୍କୁ ମିଳିବ, ପ୍ରଶଂସା ମିଳିବ। କିନ୍ତୁ ଆପଣଙ୍କର ସନ୍ତାନମାନଙ୍କୁ ନେଇ ହାଲକା ମନରେ କେଉଁଠି ଟିକେ କଷ୍ଟ ରହିଯିବ। ଲଭ୍ ଲାଇଫ୍ରେ ସନ୍ଦେହ ସୃଷ୍ଟି ହେବ। ଆପଣଙ୍କୁ ଆପଣଙ୍କର ପାର୍ଟନର, ଲଭ୍ ପାର୍ଟନର ଆଜି ଧୋକା ଦେବାର ସମ୍ଭାବନା ବହୁତ ରହିଛି। ତୃତୀୟ ବ୍ୟକ୍ତି ପାଇଁ ଆପଣଙ୍କ ରିଲେସନରେ କିଛି ଖଟା ଆସିଯିବ। ମାନେ ତୃତୀୟ ନୟନକୁ ଖୋଲା ରଖିକି ରଖନ୍ତୁ। ବହୁତ ଅନ୍ଧ ଭାବରେ ବିଶ୍ୱାସ କଲେ ହିଁ ଆଜି ହୁଏତ ଆପଣଙ୍କୁ କିଛି ହରେଇବାକୁ ପଡ଼ିବ। କେହି ଆଜି ଆପଣଙ୍କୁ ଧୋକା ମଧ୍ୟ ଦେଇପାରନ୍ତି। ରାଜନୀତି କ୍ଷେତ୍ରରେ କୌଣସି ଜାଗାରେ କୌଣସି ସମ୍ମାନ ହାନିର ଯୋଗ ନିହାତି ଭାବରେ ରହିଛି। ଆପଣ କୌଣସି ଅର୍ଥ, ଆପଣଙ୍କର ଯାହା ପ୍ରାପ୍ୟ ଅର୍ଥ ଆସିବ, କିନ୍ତୁ ଯାହା ପ୍ରାପ୍ୟ ଅଛି କୌଣସି ଶତ୍ରୁ ଦ୍ୱାରା ହଉ ବା ଆପଣଙ୍କର କାହା ଦ୍ୱାରା ହଉ, ସେଇ ଅର୍ଥ ଆପଣଙ୍କର ହକ୍ ପାଇବାରେ ସେକେଣ୍ଡ ହାଫ୍ରେ ଆପଣଙ୍କୁ ଏ କଷ୍ଟଟା ଆସିବ। ମାନେ ଯାହା ଆପଣଙ୍କର ହକ୍ ଅଛି ସେଟା ଆପଣଙ୍କୁ ପାଇବାରେ ଟିକେ କଷ୍ଟ ଆସିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ ରଙ୍ଗ। ଶୁଭ ଅଙ୍କ ଆପଣଙ୍କ ପାଇଁ 5। 50% ଭାଗ୍ୟ ଆପଣଙ୍କ ସହିତ ଅଛି। ଆଜିର ଦିନରେ ଆହୁରି ସୁନ୍ଦର ଏବଂ ଖୁସିରେ ରହିବା ପାଇଁ, ଭଲରେ ରହିବା ପାଇଁ ଅଶୋକ ବୃକ୍ଷ ମୂଳରେ ଘିଅ ଦୀପ ଅର୍ପଣ କରନ୍ତୁ ଏବଂ ଅଶୋକ ବୃକ୍ଷକୁ ପରିକ୍ରମା କରନ୍ତୁ। ଏହା ଆପଣଙ୍କ ପାଇଁ ଶୁଭ ସୃଷ୍ଟି କରିବ। ଏ ତ ଥିଲା ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଆଗାମୀ ଅଧ୍ୟାୟରେ ଆପଣମାନଙ୍କ ସହିତ ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମରେ ଦେଖାହେବ। ବିଦାୟ ନେଉଛି, ନମସ୍କାର।